ଅଧିପତି ମହାରାଜା ବାଳିଙ୍କର ଜୟ। କିଷ୍କିନ୍ଧା ଅଧିପତି ମହାରାଜା ବାଳିଙ୍କର ଜୟ। କିଷ୍କିନ୍ଧା ଅଧିପତି ମହାରାଜା ବାଳିଙ୍କର।
ଥାଉରେ ମାରୁତି, କିମ୍ପାଇ ଜୟ ଧ୍ୱନି ଦିଅ ଏହି ବାଳିର ନାମରେ? ହଁ, ଏହି ବାଳିର ନାମରେ।
ମାତୁଳ, କଣ ହେଇଛି ମାତୁଳ? କାହିଁକି ତୁମର ଶ୍ରୀମୁଖ ଦିଶୁଛି ମଳିନ?
ମାରୁତି।
ମାତୁଳ, ଶୀଘ୍ର ପ୍ରକାଶ କରନ୍ତୁ ମାତୁଳ।
ଶୁଣ ମାରୁତି ସୁଗ୍ରୀବ, କି କହିବି ମୁହିଁ। ବେଳୁ ବେଳ ଚିନ୍ତାଶୀଳ ହୋଇ ମୁଁ ଉଠଇ କି କରିବି ରେ? ଅଭିଶାପ କେମନ୍ତେ
କି ନିମନ୍ତେ କେବେ ସନ୍ନ ଦେଲା ଅଭିଶାପ? କୁହନ୍ତୁ, କୁହନ୍ତୁ ଅଗ୍ରଜ, କି ଅପରାଧ କରିଛ ତାହାର?
ମୋ ଗଦାଘାତ ପରାଣ ତେଜିଲା। କୌତୁକେ ଫିଙ୍ଗି ଦିଅନ୍ତେ ଶୂନ୍ୟ ଉଡ଼ିଗଲା ଋଷ୍ୟମୁଖେ ଯେ, ରକ୍ତ ପଡ଼ିଲା ଯାଇଣ ତୋକେ ଯେ। ମାତଙ୍ଗ ମହର୍ଷି ବସି ତପ କରୁଥିଲେ। ରକ୍ତ ପଡ଼ନ୍ତେ ସେ ମୁନି ଅଭିଶାପ ଦେଲେ, ଚାଲ ଯିବାରେ ଅଦୂରେ କ୍ଷମା ଭିକ୍ଷା ମାଗିବାରେ। ମାରୁତି।
ଛାର ତପସ୍ୟା ହେଇ ଏତେ ତାର ଗର୍ବ? ତେବେ ଆଜ୍ଞା ଦିଅନ୍ତୁ ମାମୁଁ, ଚୂରା ମସ୍ତକ ତାହାର ଗଦା ଘାତେ ଭେଟି ଦେବି ତବ ପାଦ ତଳେ। ହଁ, ଭେଟି ଦେବି ତବ।
ଜାଣିଛି ମାରୁତି ମୁହିଁ ତୋର ପରାକ୍ରମ। ହେଲେ ତପସ୍ୱୀଙ୍କୁ ମୁହିଁ ଡରେ ସଦା ଦିନ, ଚାଲ ଯିବାରେ ଅଦୂରେ କ୍ଷମା ଭିକ୍ଷା ମାଗି।
ମହାରାଜ, ସବୁ ସର୍ବନାଶ।
ଦୂତ।
ଆଜ୍ଞା ମହାରାଜ।
କି ସମ୍ବାଦ ଦୂତ?
ଆଉ ସମ୍ବାଦ କଥା ଆଜ୍ଞା ପଚାରନ୍ତୁ, ମୋର ତ କୁଆଡେ ବୋହି ଯାଉ।
ଶୀଘ୍ର ପ୍ରକାଶ କର।
ଦୂତ ମୁହିଁ କହୁଛି ଯାହା ଦେଇଣ ଶ୍ରବଣ ଶୁଣନ୍ତୁ ତାହା। ଦୂତ ମୁହିଁ କହୁଛି ଯାହା। ବି ଭାଙ୍ଗିଲା ଜୀବନ, ତୁମ ହାତ ନେଲା ପରାଣ।
ଦୂତ।
ଏକ ଦୈତ୍ୟ କାହୁଁ ଆସୁଅଛି, ସମ୍ବଳ ତାହାକୁ କିଷ୍କିନ୍ଧା ନାହେ ଦୂତ ମୁହିଁ। ଯେଉଁ ପରି କରେ ଗର୍ଜନ ଘଡ଼ଘଡ଼ି ସଦା ସମାନ।
କେତେ ରାଣ୍ଡ ହବେ ସବୁ ଲୋକ ମୁହିଁ କହୁଛି। ପ୍ରଜା ହେଲେଣି ହରବର, ଶୀଘ୍ର ଯାଇ ଦୈତ୍ୟ କୁମାର। ମାରିଲେ ଜଳଖିଆ କରିଦେବ। ନୃସିଂହ କହନ୍ତି ଦୈବ ସାହାଏ, ଦୂତା ମୁହିଁ କହନ୍ତି।
ଚୁପ୍ କର ଦୂତ, ଚୁପ୍ କର। ମାରୁତି, ତୁମ୍ଭେ ଥାଅ ଏଇ ରାଜ ଦରବାରେ। ଯାଉଅଛୁ ଆମ୍ଭେ ଦୁଇ ଭାଇ, ନିଶ୍ଚୟ ମାରି ଫେରିବୁ ମାୟାବୀ ରାକ୍ଷସ। ହଁ, ମାୟାବୀ ରାକ୍ଷସ। ସୁଗ୍ରୀବ, ଚାଲ ସୁଗ୍ରୀବ, ସାବଧାନ ରହିଥିବୁ ଏଇ ରାଜପ୍ରସାଦରେ। ହଁ, ଏଇ ରାଜପ୍ରସାଦରେ।
ମାତୁଳ।
ଜୟ କିଷ୍କିନ୍ଧାଧିପତି ମହାରାଜା ବାଳୀଙ୍କର ଜୟ। କିଷ୍କିନ୍ଧାଧିପତି ମହାରାଜା ବାଳୀଙ୍କର ଜୟ। କିଷ୍କିନ୍ଧାଧିପତି ମହାରାଜା ବାଳୀଙ୍କର।